ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାରା ଜୟପୁର ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମଶା ମାଛି, ଏକଥା ଆଜି ମୁଁ କହୁନି, ଗଲା ମାସେ ତଳେ ବି ଏକଥା ମୁଁ କହିସାରିଛି। ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୌର ପରିଷଦ ସମ୍ପୂର୍ଣ୍ଣ ଫେଲ୍ ଏଥିରେ। ତା ଉପରେ ଆପଣମାନେ ଯେଉଁ ପ୍ରହସନ କରୁଛନ୍ତି ଏ ଟେଣ୍ଡର କଥା ଉଠେଇକିରି, ଗୋଟେ ଟେଣ୍ଡର ହେଉଛି, ଲଟେରୀ ହେଉଛି, ସେ ଲଟେରୀରୁ ଉଡ଼ି ଯାଉଛି। ଇଏ କିଭଳି କଥା ଭାଇ? ଗୋଟେ ଲଟେରୀ କେମିତି ଉଡ଼ିଯିବ? କେମିତି ଲଟେରୀ କାଗଜ, ତାଙ୍କର ଟେଣ୍ଡର ପେପର ଉଡ଼ିଯିବ କେମିତି? ଶୁଣନ୍ତୁ, କ'ଣ କାଉନସିଲର ଜାଣିଛନ୍ତି ନ ଜାଣିଛନ୍ତି ସେଇଟା କାଉନସିଲର ମାନେ କହିବେ। କିନ୍ତୁ ଯେଉଁ କଥା ଆପଣମାନଙ୍କ ମାଧ୍ୟମରେ ମୁଁ ଶୁଣିବାକୁ ପାଉଛି ଯେ ଗଣମାଧ୍ୟମରେ ଏ କଥା କହୁଛି ଏବଂ ବିଧାୟକ ବି ଏ କଥା କହିଛନ୍ତି ଯେ ଟେଣ୍ଡର ପେପରଟି ଉଡ଼ିଗଲା। କେମିତି ଭାବରେ ଉଡ଼ିଯିବ? ଉଡ଼ିଯିବାଟା ଏକ ଧର୍ତ୍ତବ୍ୟ ଅପରାଧ। ସେ ସରକାରୀ କର୍ମଚାରୀ ଯିଏ ଏଥିପାଇଁ ଦାୟୀ, ଯଦି ଉଡ଼ିଗଲା ତା ବିରୁଦ୍ଧରେ କ୍ରିମିନାଲ କେସ୍ ହେବା ଦରକାର ନିଶ୍ଚିତ ରୂପେ। ଯଦି ଟେଣ୍ଡର ପେପର ଉଡ଼ିଗଲା, କିଏ ଟେଣ୍ଡର ପାଇବ ନ ପାଇବ ସେଇଟା ନିଶ୍ଚିତ ରୂପେ ସରକାରୀ ଅଫିସର ତାଙ୍କ ଉପରେ, ତାଙ୍କ ନିଷ୍ପତ୍ତି ଉପରେ ରହିଛି। କିନ୍ତୁ ଟେଣ୍ଡର ପେପର ଉଡ଼ିଯିବା କଥା ଇଏ କେବେ ବି ଗ୍ରହଣୀୟ ନୁହେଁ। ଏବଂ ସେଇଥିପାଇଁ ମୁଁ ଯାହା ଖବର ପାଉଥିଲି, କଲେକ୍ଟର ଏନକ୍ୱାରି କରାଉଛନ୍ତି। ଏନକ୍ୱାରିରେ ନିଶ୍ଚିତ ରୂପେ ସତ କଥା ବାହାରିବ। ଭିଡ଼ିଓ ଫୁଟେଜ୍ ତ ଆପଣଙ୍କର CCTV footage ତ ନିଶ୍ଚିତ ରୂପେ ରହିଥିବ। CCTV footage ବାହାର କରିବା ଦରକାର ଏବଂ ସେକେଣ୍ଡ ଟୁ ସେକେଣ୍ଡ ଯେଉଁ CCTV footage ରହିଛି ତାକୁ ଯଦି ଯାଞ୍ଚ କରାଯିବ ତାହେଲେ ପ୍ରକୃତ କଥା ଜଣାପଡ଼ିବ। ଯଦି CCTV footage delete ହେଇଗଲା ତାହେଲେ କିଏ ଦାୟୀ ଏଇଥିପାଇଁ? ଆପଣମାନେ ଉତ୍ତର ଦିଅନ୍ତୁ, କିଏ ଦାୟୀ ସେଥିପାଇଁ? ସରକାରୀ କର୍ମଚାରୀ ଦାୟୀ ନା ଆଉ କିଏ ଦାୟୀ? ଯେଉଁ ସରକାରୀ କର୍ମଚାରୀ ଦାୟୀ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ହେବା ଆବଶ୍ୟକ।